ବର୍ମା ଡେବ୍ୟୁ ମ୍ୟାଚ୍ରେ ଖେଳିଛନ୍ତି ବିସ୍ଫୋରକ ଇନିଂସ। ଏଥିସହିତ ଭାଙ୍ଗିଛନ୍ତି ରାହାଣେ ଏବଂ ଉଥାପାଙ୍କ ରେକର୍ଡ। ଏହି ମାମଲାରେ ସୂର୍ଯ୍ୟକୁମାର ଏବେ ବି ଅଛନ୍ତି ଆଗରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ତିଳକ ବର୍ମା ଟି-20 ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 39 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହି ଇନିଂସ ଆଧାରରେ ତିଳକ ରୋହିତ ଶର୍ମା, ଅଜିଙ୍କ୍ୟ ରାହାଣେ ଏବଂ ରବିନ ଉଥାପାଙ୍କ ରେକର୍ଡ ଭାଙ୍ଗିଛନ୍ତି। କିନ୍ତୁ ସେ ସୂର୍ଯ୍ୟକୁମାର ଯାଦବଙ୍କଠାରୁ ପଛରେ ଅଛନ୍ତି। ଭାରତ ପାଇଁ ଟି-20 ଡେବ୍ୟୁ ମ୍ୟାଚ୍ରେ ସର୍ବାଧିକ ଷ୍ଟ୍ରାଇକ୍ ହାର ଦୃଷ୍ଟିରୁ ତିଳକ 2 ନମ୍ବରରେ ପହଞ୍ଚିଛନ୍ତି। ସିରିଜ୍ର ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆ 4 ରନ୍ରେ ପରାଜୟର ସମ୍ମୁଖୀନ ହୋଇଥିଲା। ତ୍ରିନିଦାଦରେ ଖେଳାଯାଇଥିବା ମ୍ୟାଚ୍ରେ ତିଳକ ଭାରତ ପାଇଁ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଏ ସମୟ ମଧ୍ୟରେ ସେ 22ଟି ବଲ୍କୁ ସାମ୍ନା କରି 39 ରନ୍ ସ୍କୋର କରିଥିଲେ। ତିଳକଙ୍କ ଇନିଂସରେ ଦୁଇଟି ଚୌକା ଏବଂ ତିନୋଟି ଛକା ଅନ୍ତର୍ଭୁକ୍ତ ଥିଲା। ଏ ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 177.27 ରହିଥିଲା। ଟି-20 ଡେବ୍ୟୁରେ ସର୍ବାଧିକ ଷ୍ଟ୍ରାଇକ୍ ହାର ଦୃଷ୍ଟିରୁ ତିଳକ ରାହାଣେ, ରୋହିତ, ଉଥାପା ଏବଂ ଈଶାନ କିଶନଙ୍କୁ ପଛରେ ପକାଇ ଦେଇଛନ୍ତି। ଏ ପ୍ରସଙ୍ଗରେ ସୂର୍ଯ୍ୟକୁମାର ଯାଦବ ଶୀର୍ଷରେ ଅଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଟି-20 ଡେବ୍ୟୁ ମ୍ୟାଚ୍ରେ ସୂର୍ଯ୍ୟଙ୍କ ଷ୍ଟ୍ରାଇକ୍ ରେଟ୍ 183.87 ଥିଲା, ଯେତେବେଳେ କି ତିଳକଙ୍କ ଷ୍ଟ୍ରାଇକ୍ ରେଟ୍ 177.27। ଈଶାନ କିଶନ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 175.0 ରହିଛି। ରାହାଣେ ଚତୁର୍ଥ ସ୍ଥାନରେ ଅଛନ୍ତି। ତାଙ୍କର ଷ୍ଟ୍ରାଇକ୍ ହାର 156.41 ରହିଛି। ଉଥାପା 128.21 ଏବଂ ରୋହିତଙ୍କର 125 ଷ୍ଟ୍ରାଇକ୍ ରେଟ୍ ରହିଛି।